ନମସ୍କାର, ସସ୍ମିତା କ୍ରିଏସନ୍ ଆଣ୍ଡ ସିଲେକ୍ସନ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଜି ଅଛି ଆପଣମାନଙ୍କ ପାଇଁ ଆଉ ଏକ କବିତା। ପଞ୍ଚମହାଭୂତରେ ଗଢ଼ା ଆମ ଏ ଶରୀର, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପଞ୍ଚ ମହାଭୂତ ସହିତ ଖେଳ। ସେଥିରୁ ଏକ ସମ୍ପର୍କ ଅଗ୍ନି ସହ। ଏ ଅଗ୍ନି ସମ୍ପର୍କକୁ ନେଇ ଆଜି ଏକ କବିତା। କବିତାଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବା ନାହିଁ। ଏନ୍ତୁଡ଼ି ଶାଳରେ ଅଗ୍ନି ଶିଖା ସହ ପ୍ରଥମେ ପରିଚିତ ହେଲି, ମାଙ୍କ କୋଳରେ ଶୋଇ ରହି ଯେବେ କୁଆଁ କୁଆଁ କାନ୍ଦୁଥିଲି। ଏନ୍ତୁଡ଼ି ଶାଳରେ ଅଗ୍ନିଶିଖା ସହ ପ୍ରଥମେ ପରିଚିତ ହେଲି, ମାଙ୍କ କୋଳରେ ଶୋଇ ରହି ଯେବେ କୁଆଁ କୁଆଁ କାନ୍ଦୁଥିଲି। ପିତା ମାତା ଭାଇ ବନ୍ଧୁ ପରିଜନ ସଭିଏଁ ଆପଣା ମଣି ଦେଉଥିଲେ ମୋତେ ସ୍ନେହର ଆଶିଷ, ସତେ କି ସରଗ ପରି, ସତେ କି ସରଗ ପରି। ଦ୍ୱିତୀୟ ପରିଚୟ ଅଗ୍ନିଶିଖା ସହ ବିବାହ ବେଦୀ ଉପରେ, ପରକୁ ଆପଣା କରିବା ଭୟରେ କଇଁ କଇଁ କାନ୍ଦିବାରେ। ଦ୍ୱିତୀୟ ପରିଚୟ ଅଗ୍ନିଶିଖା ସହ ବିବାହ ବେଦୀ ଉପରେ, ପରକୁ ଆପଣା କରିବା ଭୟରେ କଇଁ କଇଁ କାନ୍ଦିବାରେ। ନୂତନ ଜନମ ନେଲି ମୁଁ ସେଦିନ ସ୍ୱାମୀଙ୍କୁ ଦେବତା ମଣି, ଅଗ୍ନି ପରୀକ୍ଷାଟେ ଦେବାକୁ ତ ହେବ ଜୀବନ ସଉଦା କରି, ଜୀବନ ସଉଦା କରି। ତୃତୀୟ ସମ୍ପର୍କ ଅଗ୍ନିଶିଖା ସହ ମଶାଣି ଜୁଇରେ ମୋର, ଛଅ ଖଣ୍ଡ କାଠେ ସବାରି ହୋଇ ମୁଁ ଯେବେ ଯାଉଥିବି ସ୍ୱର୍ଗଦ୍ୱାର। ତୃତୀୟ ସମ୍ପର୍କ ଅଗ୍ନିଶିଖା ସହ ମଶାଣି ଜୁଇରେ ମୋର, ଛଅ ଖଣ୍ଡ କାଠେ ସବାରି ହୋଇ ମୁଁ ଯେବେ ଯାଉଥିବି ସ୍ୱର୍ଗଦ୍ୱାର। ସବୁ ପାପ ପୁଣ୍ୟ ଧରମ କରମ ରହିଯିବ ଗାଥା ହୋଇ, ମାଟିର ଘଟ ମୋ ମାଟିରେ ମିଶିବ, ଜୀବନର ସତ୍ୟ ଏହି, ଜୀବନର ସତ୍ୟ ଏହି, ଜୀବନର ସତ୍ୟ ଏହି। ଧନ୍ୟବାଦ।